ରଚିଲା ଇତିହାସ। ସବୁଠୁ ଓଜନଦାର ଉପଗ୍ରହର ହେଲା ଉତ୍କ୍ଷେପଣ। ଶ୍ରୀହରିକୋଟାରୁ ଲଞ୍ଚ ହେଲା ସାଟେଲାଇଟ୍ CMS-03। ଭାରତୀୟ ନୌବାହିନୀ ଓ ଯୋଗାଯୋଗ କ୍ଷେତ୍ରରେ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମ୍ବଲପୁର ଟାଟାନଗର ପେଟ୍ରୋଲ ପମ୍ପରେ ପାଣି ମିଶା ପେଟ୍ରୋଲ ବିକ୍ରି ଅଭିଯୋଗ। ସେପଟେ ଇଥାନଲ ପାଇଁ ପାଣି ବାହାରୁଥିବା କର୍ମଚାରୀଙ୍କ ସଫେଇ। ମାସେ ତଳେ ମଧ୍ୟ ଆସିଥିଲା ସମାନ ଅଭିଯୋଗ। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ ପରେ ଶଙ୍କରକୁ ନିଆଯାଇଛି କଟକ। ନିଜକୁ ନିର୍ଦ୍ଦୋଷ କହିଲା ଏସ୍ଆଇ ପରୀକ୍ଷା କେଳଙ୍କାରୀର କୁହାଯାଉଥିବା ମାଷ୍ଟରମାଇଣ୍ଡ। କହିଲା 1000 କୋଟିର ହୋଇଥିଲା ଡିଲ୍, ଦେବି ଷଡ଼ଯନ୍ତ୍ରକାରୀଙ୍କ ସବୁ ତଥ୍ୟ। ପ୍ରଚାର ମଇଦାନରେ ହେବ ମହାଲଢ଼େଇ। 7, 8 ତାରିଖରେ କମ୍ପିବ ନୂଆପଡ଼ା। କାଲି କୋମନାରେ ପ୍ରଚାର କରିବେ ନବୀନ। 7 ତାରିଖରେ କରିବେ ପାୱାର ଶୋ। ସେପଟେ 8 ତାରିଖରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସ ପାଇଁ ଆସୁଛନ୍ତି ରେବନ୍ତ ରେଡ୍ଡି। ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲ। ଭାରତ ଦେଇଥିବା 299 ରନ୍ର ଟାର୍ଗେଟର ପିଛା କରୁଛି ଦକ୍ଷିଣ ଆଫ୍ରିକା। ଚାମ୍ପିୟନ ହେବା ପାଇଁ ଦୁଇ ଦଳର ଚାଲିଛି ଜୋରଦାର ଫାଇଟ୍। ଜିତିବା ଦଳ ପ୍ରଥମ ଥର ହାତେଇବ ବିଶ୍ୱକପ୍।